ZEE5 app download करें और देखें पूरे एपिसोड बिल्कुल फ्री।
ଏମଏଲଏ ସାର୍ କହୁଥିଲେ ତାଙ୍କ ବୋହୂ ପ୍ରେଗନେଣ୍ଟ ଅଛି ବୋଲି, କିନ୍ତୁ କାହିଁ ଷ୍ଟେଥୋସ୍କୋପରେ ତ ଛୁଆର ହାର୍ଟବିଟ୍ ଶୁଣାଯାଉନି। ଇଏ କେମିତି ସମ୍ଭବ?
ଡକ୍ଟର, ଆକ୍ଚୁଆଲି ମତେ ଆପଣଙ୍କୁ କିଛି କହିବାର ଅଛି।
ଏକ୍ସକ୍ୟୁଜ ମି, ଆପଣ ପ୍ରେଗନେଣ୍ଟ ହେବା କଥା କେମିତି ଜାଣିଲେ? କ'ଣ ହସ୍ପିଟାଲ ଯାଇ ଟେଷ୍ଟ କରିଥିଲେ?
ଆକ୍ଚୁଆଲି ଡକ୍ଟର, ମୁଁ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରିଥିଲି।
ଦେଖନ୍ତୁ, ପ୍ରେଗନେନ୍ସି କିଟ୍ସରେ ସବୁବେଳେ 100% ଠିକ୍ ନଥାଏ, ବେଳେବେଳେ 1% ଭୁଲ ବି ହେବାର ଚାନ୍ସ ଥାଏ। ମୁଁ ଆଗେ ଆପଣଙ୍କୁ ପେଟ କାଟୁଆ ମେଡିସିନ ଦଉଛି, ନିଅନ୍ତୁ, ଏକୁ ଖାଆନ୍ତୁ, ଆପଣଙ୍କ ପେଟ କାଟୁଆ ବନ୍ଦ ହେଇଯିବ। ମତେ ଲାଗୁଛି କିଛି ବୋଧେ ଏପଟ ସେପଟ ଖାଇବାର ହେଇଛି, ସେଥିପାଇଁ ପେଟଟା ଗଡ଼ବଡ଼ ହେଇଯାଇଛି। ଏକୁ ଖାଇଦିଅ, ଭଲ ଲାଗିବ। କିନ୍ତୁ ମ୍ୟାଡାମ, ଆପଣଙ୍କୁ ଗୋଟେ କଥା କହିବି, କାଇଣ୍ଡଲି ଆପଣ ଭୁଲ ବୁଝିବେନି। ଆକ୍ଚୁଆଲି I M ସରି, ଆପଣ ମା ହେବାକୁ ଯାଉନାହାନ୍ତି, ମାନେ ଆପଣ ପ୍ରେଗନେଣ୍ଟ ନାହାନ୍ତି।
ହେ ଭଗବାନ, ଇଏ ତ ତାହେଲେ ଏବେ ଏ କଥା ଯାଇ ବାହାରେ ସମସ୍ତଙ୍କ ଆଗରେ କହିଦେବେ। ତାପରେ କ'ଣ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।